ମୋ ନାଁ ହେଉଛି ରୋଶନ ଗୁରୁ, ମୁଇଁ ମରାଗୁଡ଼ାର ଗ୍ରାମବାସୀ। ଆପଣ ଦେଖିଥିବେ, ମରାଗୁଡ଼ା ପଞ୍ଚାୟତରେ ଗୋଟେ MSP କାରଖାନା ଅଛି। ସେଥିରେ 13 ତାରିଖରୁ 15 ତାରିଖ ଯାଏ ଗୋଟେ ଆନ୍ଦୋଳନଟେ କରିଥିଲେ ଏବଂ ସେଇଟା ମୋତେ ନି ଲାଗ୍ବାର୍ ସେଇଟା ଗୋଟେ ଆନ୍ଦୋଳନ ଥିଲା ବୋଲିଆ। ସେଇଟା ଗୋଟେ ପଲିଟିକାଲ ଆନ୍ଦୋଳନ ଥିଲା, ଯେନ୍ଟାକି ନିଜ ସ୍ୱାର୍ଥ ଲାଗି କିଛିଟା ଆମର୍ ଗାଁର ନିରୀହ ଏବଂ ଅସ୍ୱାର୍ଥ ଲୋକମାନଙ୍କୁ ନେଇକରି ପଇସା ଦେଇକରି ସେ ରଡ଼ି ଖରାରେ ସେମାନେ ବସେଇଥିଲେ। ଲାଜ ଲାଗ୍ବାର୍ କଥା ସେଇ ଲୋକମାନକେ, ଯେନ୍ ଲୋକମାନେ ତାହାକୁ ଭୋଟ ଦେଇଥିଲେ, ଯେନ୍ ଲୋକମାନେ ତାହାକୁ ଭାବିଥିଲେ ଯେ ନାଇଁ, ଆମର ଫ୍ୟୁଚର୍ ବନାବେ, ଆମର ଆଗାମୀ ପିଢ଼ିକେ ଭଲ୍ ରଖ୍ବେ ବୋଲିକିରି, ସେମାନଙ୍କୁ ନେଇକରି ଆଜ ଆନ୍ଦୋଳନ କରୁଛନ୍। ସେଟାକି ମତଲବିଆ ଆନ୍ଦୋଳନ। ଆଉ ଯେତେବେଲେ 16 2000 ମସିହା 16 ସେ ଟାଇମ୍ରେ ଯେତେବେଲେ ପ୍ଲାଣ୍ଟଟା ବନ୍ଦ ହେଇଗଲା, ସେ ଟାଇମ୍ରେ କେନ୍ସି ନେତା, କେନ୍ସି ଲୋକ୍ ଆସିକରି ନାଇଁ ପଚରେଇ ଯେ ମାନେ ଏଟା ମରାଗୁଡ଼ାରେ ବର୍ତ୍ତମାନ କେନ୍ତା ସ୍ଥିତି ଅଛେ, କେନ୍ତା ସେ ଲୋକମାନେ ଜମିନ୍ ଦେଇକରି ଡଷ୍ଟ ଖାଇଥିଲେ, ତାର୍ପରେ କେନ୍ତା ଅଛନ୍ ବୋଲିକିରି। ବର୍ତ୍ତମାନ ଯେତେବେଲେ 2022 ମସିହାରେ ଯେତେବେଲେ ପ୍ଲାଣ୍ଟଟା ତୃତୀୟ ଥର ଷ୍ଟାର୍ଟ ହେଲା, ସେ ଟାଇମ୍ରେ 2024 ମସିହାରେ ଗୋଟେ କଥାବାର୍ତ୍ତା ହେଇଥିଲା, ଗୋଟେ ଜନଶୁଣାଣି ହେଇଥିଲା। ସେ ଜନଶୁଣାଣିରେ ସମସ୍ତେ କହିଥିଲେ କି ଯେ ନାଇଁ, ପ୍ଲାଣ୍ଟଟା ଆମର ଚଲୁ, ଆମର ଜମିନ୍ ନିଅ, ପାଏନ୍ ନିଅ, ସବୁ ନିଅ କହିକିରି କହିଥିଲେ। କିନ୍ତୁ ସେ ଜିନିଷ ଯେତେବେଲେ ଦେଖିଲା ବେଲକେ, ବର୍ତ୍ତମାନ ନୂଆ ସରକାର ଆଇଲା ବେଲକେ ସେଇଟା ଅସୁବିଧା ହେଇଯାଉଛେ ସେମାନକେ। ତ ଏଇଟା ଟୋଟାଲି ପଲିଟିକାଲ ଷ୍ଟ୍ରାଇକ୍। ଏଇଟା କୌଣସି ପ୍ରକାର ଗ୍ରାମବାସୀ କିମ୍ବା ଆମର ପଞ୍ଚାୟତର ବାସୀର କୌଣସି ପ୍ରକାର ଆପତ୍ତି ନାହିଁ। ଏଇ ଆନ୍ଦୋଳନକୁ ଆମେ ଟୋଟାଲି ପୁରା ବିରୋଧ କରୁଛୁଁ। ଆଉ 15 ତାରିଖ ଦିନ ଆମ ରଘୁ ପଣ୍ଡା କହିକିରି ଗୋଟେ ଆସିଥିଲେ ଜଣେ, ଆଉ ସେ କହୁଥିଲେ କି ମାନେଟା ଆମର ଡାଇରେକ୍ସନ୍ ଅଛନ୍ ସୁରେଶ ପୂଜାରୀ, ଆଉ ସୁରେଶ ପୂଜାରୀ ବଟେଇଛନ୍, ଆମେ ସୁରେଶ ପୂଜାରୀ ଯେନ୍ତା କହିବେ ଆମେ ଏନ୍ତା କର୍ମୁ, ସେନ୍ତା କର୍ମୁ କହିକିରି ଏମାନେ ଏନ୍ତା ଟାଇପ୍ର କଥା ଲାଗୁଥିଲେ। ତ ଏଇଠି ଜଣା ପଡ଼ୁଛେ ଯେ ଏଇଠି ଦୀପାଲି ମ୍ୟାଡ଼ାମ୍ ଆଉ ସୁରେଶ ପୂଜାରୀ ଏଇଟା ମିଶିକିରି ଏମାନେ ଆନ୍ଦୋଳନଟା କରେଇଛନ୍ ଭଳିଆ ଲାଗୁଛେ। ଏଥିର୍ଲାଗି ଜଣା ପଡ଼ୁଛେ ଯେ କିଛିଟା ଜାଦା ଆମର ସେ ଷ୍ଟ୍ରାଇକ୍ରେ ବୟାନଗର ଲୋକ ବେଶୀ ଅଛନ୍, 19 ଖଣ୍ଡ ମୌଜାର ବେଶୀ ଲୋକ ଅଛନ୍। ଆଉ ସେଇଟା ଟୋଟାଲି ଜଣା ପଡ଼ୁଛେ ଯେ ନାଇଁ, ଏଇଟା ଗୋଟେ ପ୍ରକାର ପଲିଟିକାଲ ଷ୍ଟ୍ରାଇକ୍ ହଉଛେ କହିକିରି। ତ ଆମେ ପୁରା ଗ୍ରାମବାସୀ ବୃନ୍ଦ, ଆମର କେନ୍ସି ଲୋକ ସେନିକେ ଆଉ ଯିବାର୍ ନି। ସେଟା ଟୋଟାଲି ଏମାନଙ୍କର ମତଲବିଆ ବାଲା ରାଜନୀତି କରୁଛନ୍, ଷ୍ଟ୍ରାଇକ୍ କରୁଛନ୍। ଟୋଟାଲି ଆମର ସେନେ ଯିବାର୍ ନିନ ଆଉ ଟୋଟାଲି ଆମେ ବିରୋଧ କରୁଛୁଁ।
ମୋ ନାଁ ଗୋପାଳ ପଟେଲ, ମୁଁ ବିଜେପି ଯୁବ ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଏଇ ତାଙ୍କର ଯେଉଁ ଅଭିଯୋଗ ନେଇକି ଆସିଛନ୍ତି, ଏହା ସମ୍ପୂର୍ଣ୍ଣ ନିରର୍ଥକ ଓ ଏହା ଜଣାପଡ଼ୁଛି ଏହା ଏକ ପ୍ରାୟୋଜିତ ଅଭିଯୋଗ ବୋଲି। କାରଣ ଦେଖନ୍ତୁ, ସୁରେଶ ପୂଜାରୀ ହେଉଛନ୍ତି ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସେ ସମ୍ପୂର୍ଣ୍ଣ ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, କେବଳ ଝାରସୁଗୁଡ଼ା କି ବଜାରନଗର ବିଧାନସଭାର ନୁହନ୍ତି। ତ ଆମର ଯେଉଁ ଓଡ଼ିଶା ମେଟାଲିକ୍ସ କମ୍ପାନୀ ବିରୁଦ୍ଧରେ ଯେଉଁ ଆମର ଗ୍ରାମବାସୀ ସେଇଠି ବସିକି ଧାରଣା ଦେଉଛନ୍ତି, ସେଇଟା ଆମ ଝାରସୁଗୁଡ଼ା ଜିଲ୍ଲା ଅଣ୍ଡରରେ ଆସୁଛି ଓ ଝାରସୁଗୁଡ଼ା ଜିଲ୍ଲା ଅଣ୍ଡରରେ ଯଦି କୌଣସି କମ୍ପାନୀ ବିରୁଦ୍ଧରେ ଯଦି ଗ୍ରାମବାସୀ କିଛି ଅଭିଯୋଗ ଆଣୁଛନ୍ତି, ତ ସୁରେଶ ପୂଜାରୀ ଯଦି ସେଠି ଫିଜିକାଲି ପ୍ରେଜେଣ୍ଟ ହେଇନପାରନ୍ତି, ତାଙ୍କର ପ୍ରତିନିଧି ପଠେଇକି ସେ ହାଲଚାଲ ବୁଝିବା କ'ଣ ଭୁଲ? ସେ ଜାଗାରେ ସେ ନିଜ ପ୍ରତିନିଧି ପଠେଇଲେ, ଲୋକଙ୍କର ଅଭିଯୋଗ ଶୁଣିଲେ, ଲୋକଙ୍କର ସେଥିରେ ବୁଝିଲେ ନା ଆକ୍ଚୁଆଲି ଆନ୍ଦୋଳନର ସ୍ଥିତି କ'ଣ ଓ ସେ ସ୍ଥିତି ହିସାବରେ ଉପଯୁକ୍ତ ପଦକ୍ଷେପ ନେବେ ପରବର୍ତ୍ତୀ ପରିସ୍ଥିତିରେ। ଯେଉଁମାନେ ଯାହାର ଏଇ ଆନ୍ଦୋଳନରେ ସ୍ୱାର୍ଥ ହାନି ହେଉଛି, ସେମାନେ ଆଜି ଏମିତି ଅଭିତିକର ଅଭିଯୋଗ ସବୁ ନେଇକି ଆସୁଛନ୍ତି ଆଉ ଲୋକମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିଯୋଗର ଅଭିଯୋଗ ଆଣୁଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି ଓ ତାଙ୍କର ପଛରେ ଯେଉଁମାନେ ଅଛନ୍ତି, ସମୟ ଆସିଲେ ତାଙ୍କୁ ବି ଉଚିତ ଜବାବ ଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍, ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍, ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା, ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।